କେନ୍ଦୁଝରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦର ଯୁଗ୍ମ ସଚିବ କେକେ ତ୍ରୀପାଠୀ ଏବଂ ପରାମର୍ଶଦାତା ଅପୂର୍ବ କୁମାର ମିଶ୍ର। ପିଏମ୍ଓର ଏହି ଦୁଇ ବରିଷ୍ଠ ଅଧିକାରୀ କେନ୍ଦୁଝର ଜିଲ୍ଲା ଡିଏମ୍ଏଫ୍ ପାଣ୍ଠିର ଅନୁଧ୍ୟାନ କରିବେ। ଜିଲ୍ଲାର ଡିଏମ୍ଏଫ୍ର ମୂଲ୍ୟାୟନ, ଦକ୍ଷତା ଏବଂ କାର୍ଯ୍ୟକାରିତା ସମ୍ପର୍କରେ ସାଂସଦ, ବିଧାୟକ ଏବଂ ଅଧିକାରୀମାନଙ୍କ ସହିତ ଏମାନେ ଆଲୋଚନା କରିବେ। ନୂଆ ନିୟମ ଅନୁସାରେ ଡିଏମ୍ଏଫ୍ ପାଣ୍ଠିର କିଭଳି ସଠିକ୍ ବ୍ୟବହାର କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା କରିବେ। ସେଭଳି ଡିଏମ୍ଏଫ୍ ଖର୍ଚ୍ଚରେ ନିର୍ମାଣ ହୋଇଥିବା କିଛି ପ୍ରକଳ୍ପ ବୁଲି ଦେଖିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦୁଝର ଜିଲ୍ଲାପାଳ।
ଆଜି କେନ୍ଦୁଝର ଜିଲ୍ଲାକୁ ଆମର ଇକୋନୋମିକ୍ ଆଡଭାଇଜରୀ କାଉନସିଲ୍ର ଜଏଣ୍ଟ ସେକ୍ରେଟାରୀ और ଜଣେ କନସଲଟାଣ୍ଟ ଭିଜିଟ୍ କରିବା ପାଇଁ ଆସିଛନ୍ତି। ପ୍ରାଇମାରିଲି ଯେଉଁ ପର୍ପଜ୍ ଅଛି, ସେଟା ଏଠି ଷ୍ଟଡି କରିବାର ଅଛି କି କେମିତି ଆମର ଯେଉଁ ଡିଏମ୍ଏଫ୍ ଫଣ୍ଡ ଗୁଡ଼ା ଅଛି, ମୋର୍ ଏଫେକ୍ଟିଭ୍ ଅର୍ ଏଫିସିଏଣ୍ଟ ମ୍ୟାନର୍ରେ କେମିତି ୟୁଟିଲାଇଜ୍ କରିପାରିବେ और ଲୋକଙ୍କ ଯେଉଁଟା ଅଛି, ଏବେ ନୂଆ ଯେଉଁ PMKKY guideline ଆସିଛି, ନୂଆ ODMF rule ଆସିଛି, ସେ ହିସାବରେ କେମିତି ଆମେ ଭଲ ଷ୍ଟ୍ରାଟେଜି କରିପାରିବା ଇମ୍ପ୍ଲିମେଣ୍ଟ କରିବା ପାଇଁ।